ନଭେମ୍ବର 15 ତାରିଖରେ ହେବାକୁ ଯାଉଥିବା ପ୍ରଥମ ସେମିଫାଇନାଲ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁମ୍ବାଇ ଷ୍ଟାଡିୟମରେ ଭାରତୀୟ ସମୟ 2ଟାରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଭାରତର ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତର ସମସ୍ତ ଖେଳାଳି ମୁମ୍ବାଇରେ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଛନ୍ତି। ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ କି ନାହିଁ ଆଶଙ୍କା ସୃଷ୍ଟି ହୋଇଛି। ଆଇସିସି ପ୍ରଥମ ସେମିଫାଇନାଲ ପାଇଁ କୌଣସି ରିଜର୍ଭ ଡେ ଘୋଷଣା କରିନଥିବା ବେଳେ ଭାରତର କ୍ରୀଡ଼ାପ୍ରେମୀମାନେ ନିରାଶା ପ୍ରକାଶ କରିଛନ୍ତି। କାରଣ 2 ଦିନ ଧରି ମୁମ୍ବାଇ ଷ୍ଟାଡିୟମରେ ଲଗାତାର ଭାବେ ପ୍ରବଳ ବର୍ଷା ହେଉଥିବା ବେଳେ ଭାରତର ପାଣିପାଗ ବିଭାଗ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ନଭେମ୍ବର 15 ତାରିଖରେ ହେବାକୁ ଯାଉଥିବା ପ୍ରଥମ ସେମିଫାଇନାଲ ମ୍ୟାଚରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ବୋଲି ସମ୍ଭାବନା ଦେଖାଦେଇଛି। ପ୍ରଥମ ସେମିଫାଇନାଲ ମ୍ୟାଚ୍ 2ଟାରେ ଖେଳାଯାଉଥିବା ବେଳେ ପାଣିପାଗ ସୂଚନା ଅନୁଯାୟୀ 1ରୁ 4ଟା ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ଦେଖାଦେଇଛି। ଜଣାଇବାକୁ ଚାହିଁବୁ ଯେ ଏହି ମ୍ୟାଚ୍ ଷ୍ଟାର ସ୍ପୋର୍ଟସ ଏବଂ ହଟଷ୍ଟାରରେ ଦେଖିପାରିବେ।